ଆଜି ଥିଲା ଆମ ସାଇଡ଼୍, ମାନେ ଆମ ଏପଟ ପଟର ଶେଷ ପାଳି ଖୁଦୁରୁକୁଣୀ। କିଛି ଜଣଙ୍କ ସାଇଡ଼୍ରେ ଏଇ ପାଳି ବି ଶେଷ କରାଯାଇନି, ଆର ପାଳି ବି କରାଯିବ ପୂଜା। କିନ୍ତୁ ଆମ ଏପଟ ସାଇଡ଼୍ରେ ଏଇ ପାଳି ହିଁ ଶେଷ କରାଯାଉଥିଲା, ତ ଆମେ ଏ ପାଳିରେ ହିଁ ଶେଷ କରିଦେଇଛୁ। ତ ସକାଳୁ ଆମେ ଉଠିକି ଗାଧେଇ ପାଧେଇ ବାଲୁକା ପୂଜା ସାରି, ମାଆଙ୍କ ପୂଜା କରିକି ତାପରେ ଖାଇବା କାର୍ଯ୍ୟକ୍ରମରେ ଲାଗିଯାଇଥିଲୁ। ଆଈ ବନେଇ ଦେଇଥିଲା ଆମ ପାଇଁ ଉପମା ଆଉ ତରକାରୀ। ତାକୁ ଖାଇସାରିଲା ପରେ ଆମେ ଦିଦି ଆଉ ମୁଁ ଟିକେ ବାହାରକୁ ସପିଂରେ ପଳେଇଲୁ। ତ କିଛି ଜିନିଷ କିଣାକିଣି କରିକି ଆସିଲା ପରେ ମୁଁ ବନେଇ ଦେଇଥିଲି ମାଆଙ୍କ ପାଇଁ ମାଳ। ତାପରେ ଆମ ଖରାବେଳ ଖାଇବା ରେଡ଼ି ହେଇଯାଇଥିଲା, ଅରୁଆ ଭାତ, ଡାଲମା, ଖଟା। ତାପରେ ଆମେ ଠାକୁରଙ୍କୁ ଆଉ ଟିକେ ଭଲସେ ଡେକୋରେସନ୍ କରିଦେଇଥିଲୁ, ସକାଳେ ଏତେ ଭଲସେ କରିନଥିଲୁ। ତାପରେ ସନ୍ଧ୍ୟାରେ ଆମେ ଚୁଡ଼ା ଘଷା ବନେଇ ସାରିଲା ପରେ ଭୋଗକୁ ରେଡ଼ି କରି ମାଆଙ୍କ ପୂଜା ଆରମ୍ଭ କଲୁ। ବହି ପଢ଼ା ସରିଲା ପରେ ମାଆଙ୍କ ପାଖରେ ଆଳତି ହେଲା। ଆଳତି ସରିଲା ପରେ ଆମେ କରିଦେଇଥିଲୁ ଝୁଣା ମରା କାର୍ଯ୍ୟକ୍ରମ। ଏଇଟା ତ ସମସ୍ତଙ୍କ ଆଡ଼େ ହୁଏ, ମାନେ ଏଇଟାକୁ ବୋଇତ ବନ୍ଦାଣ ବି କୁହାଯାଏ। ତ ଏଇଟା ସାରିଲା ପରେ ଆମେ ରାତି ଖାଇବାରେ ଚୁଡ଼ା ଘଷା ଆଉ ଡାଲମା ଖାଇ ଦେଇଥିଲୁ। ତାପରେ ମୁଁ ଘରକୁ ରିଟର୍ଣ୍ଣ କରିଥିଲି।